ବିହାର ବିଧାନସଭା ନିର୍ବାଚନରେ ଭୋଟ ଚୋରି ଓ ମିଥ୍ୟା ଶପଥପତ୍ର ଦାଖଲ ମାମଲା ଏବେ ପାଟନା ହାଇକୋର୍ଟରେ ପହଞ୍ଚିଛି। କୋର୍ଟ 42 ଜଣ ନିର୍ବାଚିତ ବିଧାୟକଙ୍କୁ ନୋଟିସ୍ ଜାରି କରି ସେମାନଙ୍କର ଜବାବ ମାଗିଛନ୍ତି। ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ପ୍ରାର୍ଥୀମାନେ ପାଟନା ହାଇକୋର୍ଟରେ ନିର୍ବାଚିତ ବିଧାୟକମାନଙ୍କ ବିରୁଦ୍ଧରେ ଏକ ଆବେଦନ ଦାଖଲ କରିଛନ୍ତି। ଆବେଦନରେ ଅଭିଯୋଗ କରାଯାଇଛି ଯେ ନିର୍ବାଚନ ସମୟରେ ଭୋଟ କିଣାଯାଇଥିଲା ଏବଂ ନାମାଙ୍କନ ସମୟରେ ଦାଖଲ ହୋଇଥିବା ଶପଥପତ୍ରରେ ମିଥ୍ୟା ସୂଚନା ଦିଆଯାଇଥିଲା। ଏନ୍ଡିଏ ଉପରେ ଭୋଟରଙ୍କୁ 10,000 ଟଙ୍କା ଦେଇ ଭୋଟ କିଣିବାର ମଧ୍ୟ ଅଭିଯୋଗ ହୋଇଛି। ଆବେଦନରେ ନାମିତ ପ୍ରମୁଖ ନେତାମାନଙ୍କ ମଧ୍ୟରେ ବିଧାନସଭା ବାଚସ୍ପତି ପ୍ରେମ କୁମାର, ଶକ୍ତି ମନ୍ତ୍ରୀ ବିଜେନ୍ଦ୍ର ଯାଦବ, ପୂର୍ବତନ ମନ୍ତ୍ରୀ ଜୀବେଶ ମିଶ୍ର, ବିଧାୟକ ଚେତନ ଆନନ୍ଦ ପ୍ରମୁଖ ରହିଛନ୍ତି। ଏହି ମାମଲା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ସମସ୍ତ ବିଧାୟକଙ୍କଠାରୁ ଜବାବ ତଲବ କରାଯାଇଛି। ତେବେ କହି ରଖୁଛୁ କି ବିହାର ବିଧାନସଭା ନିର୍ବାଚନର ଫଳାଫଳ ନଭେମ୍ବର 14 ତାରିଖ 2025ରେ ଘୋଷଣା କରାଯାଇଥିଲା। ଏହାପରେ ନେତାମାନେ ପାଟନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଧାନସଭା ନିର୍ବାଚନରେ ଏନ୍ଡିଏର ବଡ଼ ବିଜୟ ହୋଇଥିଲା। ଆରଜେଡି 25 ଆସନରେ ସୀମିତ ରହିଥିଲା। କଂଗ୍ରେସକୁ କେବଳ ଛଅଟି ଆସନ ମିଳିଥିଲା। ସବୁଠୁ ଅଧିକ ଆସନ ବିଜେପି ଓ ଜେଡିୟୁକୁ ମିଳିଥିଲା। ତଥାପି ବିଜେପି 89 ଆସନ ଜିତିଥିବା ବେଳେ ଜେଡିୟୁ 85 ଆସନ ଜିତିଥିଲା। ସେହିପରି ଚିରାଗ ପାସୱାନଙ୍କ ଦଳ 19ଟି ଆସନ ଜିତିଥିଲା ଏବଂ ଜିତନ ରାମ ମାଝୀଙ୍କର ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ପାଞ୍ଚଟି ଆସନ ପାଇଥିଲା। ଉପେନ୍ଦ୍ର କୁଶୱାହାଙ୍କର ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଚାରୋଟି ଆସନ ଜିତିଥିଲା। Bureau report, Dinalipi live.